2018 ମସିହାରେ ମାରାଥନ ବୈଠକ ହେଲା ରତ୍ନଭଣ୍ଡାର ଖୋଲିବାକୁ ନେଇ। ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାରର ବାସ୍ତବ ସ୍ଥିତି କ'ଣ ରହିଛି ତାହା ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଶେଷରେ ଏପ୍ରିଲ ମାସରେ ଖୋଲିବା ପାଇଁ 17 ଜଣିଆ କମିଟି ଭିତରକୁ ଗଲେ। ବାହାର ରତ୍ନଭଣ୍ଡାର ଦେଖିଲେ ଏବଂ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ କେବଳ ଲାଇଟ୍ ମାଧ୍ୟମରେ, ଟର୍ଚ୍ଚ ମାଧ୍ୟମରେ ଦେଖିବାକୁ ପାଇଲେ କାନ୍ଥରେ ଅନେକ ଜାଗାରେ ସନ୍ତସନ୍ତିଆ ରହିଛି, ଯେମିତି ପାଣି ଦେଉଛି। ତେଣୁ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କୋଉଭଳି ଭାବେ ଚାବି ହଜିବାକୁ ନେଇକରି ଗୋଟେ ତର୍ଜମା କରାଗଲା, ପରେ ରେକର୍ଡ ରୁମ୍ରୁ ଚାବି ମିଳିଲା, ନକଲି ଚାବି ମିଳିଲା। କିନ୍ତୁ ସେଇଠି କୁହାଗଲା ଯେ ସେଇଠୁ 4 ବର୍ଷ ବିତିଗଲାଣି, ଏଏସ୍ଆଇ ତରଫରୁ ତତ୍ପରତା ନିଆଯାଉନାହିଁ ବୋଲି ଏଏସ୍ଆଇ ଉପରେ ଗୋଟେ ଦୋଷାରୋପ କରାଗଲା। କିନ୍ତୁ ଗତ ଯେଉଁ ବୈଠକ ରହିଥିଲା, ପରିଚାଳନା କମିଟି ବୈଠକ ଅଗଷ୍ଟ 6ରେ, ସେତେବେଳେ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବଂ ରତ୍ନଭଣ୍ଡାରକୁ ନେଇ ମଧ୍ୟ ଆଲୋଚନା କରାଗଲା। ଏବଂ ପରବର୍ତ୍ତୀ 2 ଦିନ ପରେ ଅଗଷ୍ଟ 8ରେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏଏସ୍ଆଇର ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କଲେ ଯେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ। କିନ୍ତୁ ଏଏସ୍ଆଇ ଯେହେତୁ ବଲ୍ ଫିଙ୍ଗିଦେଲା ଶ୍ରୀମନ୍ଦିର ପ୍ରଶାସନ କୋର୍ଟକୁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କୌଣସି ପ୍ରକାର ତତ୍ପରତା ନିଆଯାଉନାହିଁ। ଏବଂ ତା ପୂର୍ବରୁ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ। କାରଣ ରତ୍ନଭଣ୍ଡାର ଯିଏ ଭଣ୍ଡାର ମେକଅପ୍ ଅଛନ୍ତି, ସିଏ ସିଧାସଳଖ ଗଣମାଧ୍ୟମରେ କହିଥିଲେ ଯେ ରତ୍ନଭଣ୍ଡାରରୁ ପାଣି ଗଳୁଛି, ରତ୍ନଭଣ୍ଡାରର ସୁବର୍ଣ୍ଣ ଯେଉଁ ରତ୍ନ ନିଶ୍ଚିତ ଅସୁରକ୍ଷିତ ହୋଇପଡ଼ିବ ଯଦି ଏଇଭଳି ଭାବେ ପାଣି ଗଳିବ, ତେଣୁ ସୁରକ୍ଷା ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କଲେ, କିନ୍ତୁ ତାପରେ ଏଏସ୍ଆଇ ତରଫରୁ ମଧ୍ୟ ଚିଠି ଲେଖାଗଲା। ରାଜ୍ୟ ସରକାର ଦୋଷାରୋପ କରୁଥିଲେ ଯେ ଏଏସ୍ଆଇ କାହିଁ ଚିଠି ଦେଉନାହିଁ। ଏଏସ୍ଆଇ ଯେତେବେଳେ ଚିଠି ଦେଲା, ରାଜ୍ୟ ସରକାର ଗୁରୁତ୍ୱ ଦେଇ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ ତା ଉପରେ ଆଲୋଚନା କରିବା ଦରକାର, ଯାହାକୁ ନେଇ ଆଜି ବେଶ ଉତ୍କଣ୍ଠା ରହିଥିଲା ପୁରା ଓଡ଼ିଶାବାସୀଙ୍କର ଯେ ରତ୍ନଭଣ୍ଡାର ଖୋଲିବା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। କିନ୍ତୁ ଯେଉଁ ଏଜେଣ୍ଡା ରହିଛି, ଯେଉଁ ଚିଠିଟି ଆମେ ଦେଖାଉଛୁ, ସେ ଚିଠିରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ କିମ୍ବା ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ କୌଣସି ଗୋଟିଏ ଜାଗାରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଶେଷରେ ରହିଛି ସଭାପତିଙ୍କ ଅନୁମୋଦନ କ୍ରମେ। ଯଦି ବା କହିପାରିବା ଶ୍ରୀ ଜଗନ୍ନାଥ ଜମି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଆଦର୍ଶ ଗୁରୁକୁଳ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ସେବାୟତମାନଙ୍କୁ କିଭଳି ଭାବେ ବାସସ୍ଥାନ ଯୋଗାଇ ଦିଆଯିବ ତା ଉପରେ ଆଲୋଚନା କରାଯିବ। କାର୍ତ୍ତିକ ମାସର ନୀତିକାନ୍ତିକି ନେଇ ଯେଉଁ ନୀତି ସବ୍ କମିଟି କିମ୍ବା ଛତିଶା ନିଯୋଗରେ ଯେଉଁ ନୀତି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ନେଇକରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, ଆଜି ଯଦି ବା ମୋହର ଲାଗିବ, ଆଦର୍ଶ ଗୁରୁକୁଳ ଯେଉଁ ଏମ୍ଓୟୁ ହିଁ କରାଯିବ ଯେଉଁ ବିର୍ଲା ଫାଉଣ୍ଡେସନ ସହିତ, କାରଣ ଯେଉଁ ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନର ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ହୋଇଯାଇଛି, କେବଳ ଏମ୍ଓୟୁ ବାକି ହେଇଛି। ଏମ୍ଓୟୁ ପରେ କାର୍ଯ୍ୟ ଆରମ୍ଭ ହୋଇଯିବ ଆଦର୍ଶ ଗୁରୁକୁଳର। ଏବଂ ଯେଉଁ ବାସସ୍ଥାନ ଯୋଜନା, ମହିପ୍ରକାଶ ମଠରେ 3 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରାଯାଇଛି ଏବଂ ମାଟିମଣ୍ଡପ ସାହି ମୌଜା ଏବଂ ଖୁଣ୍ଟିଆ ସାହି ମୌଜାରେ ମଧ୍ୟ ଜମି ଚିହ୍ନଟ କରାଯାଇଛି। ସେଠି କିଭଳି ଭାବେ ବାସସ୍ଥାନ କରାଯିବ, ପ୍ରାୟ 650 ସ୍କୋୟାର ଫୁଟର ବାସସ୍ଥାନ ସେବାୟତମାନଙ୍କ ପାଇଁ ହେବ, ତାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯଦି ସଭାପତି ଅନୁମୋଦନ କରିବେ, ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିଥିଲେ ରତ୍ନ ଭଣ୍ଡାରକୁ ନେଇ, ଯଦି ସଭା, ଯେହେତୁ ଆଜିର ଯେଉଁ ସଭା, ଆଜିର ବୈଠକର ସଭାପତି ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତା ଯଦି ସିଏ ଚାହିଁବେ ଆଲୋଚନା କରିପାରିବେ।